ସାଲେପୁର ସାହାଳପୁର ଚିନ୍ତାମଣି ସରକାରୀ ପ୍ରାଥମିକ ବିଦ୍ୟାଳୟରେ 78ତମ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆର୍ଏସ୍ପି ରାଜ୍ୟ ମୁଖ୍ୟ ପଦ୍ମାବତୀ ଦେହୁରୀ ଓ ତାଙ୍କ ସହଯୋଗୀ ବିଶ୍ୱଜିତ ଦାସ ଏବଂ ସୁଧାଙ୍ଗିନୀ ସୁତାର, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ ଓ ମିନତୀ ନାୟକ ଏବଂ ସେ ଗ୍ରାମର ସରପଞ୍ଚ ତରୁଣୀ ସୁନା ଜେନା ଓ ଗ୍ରାମର ନ୍ୟାୟ ସରପଞ୍ଚ ଗଣେଶ୍ୱର ଲେଙ୍କା, ଆର୍ଏସ୍ପିର ସହଯୋଗୀ ରାଜକିଶୋର ଦାସ ଓ ରଜନୀଗନ୍ଧା ବାରିକ ଦେଇ ପତାକା ଉତ୍ତୋଳନ କରିବା ସହ ପିଲାମାନଙ୍କୁ ପୁରସ୍କାର ବଣ୍ଟନ କରିଥିଲେ ଏବଂ ଠାକୁରାଣୀଙ୍କ ପାଖରେ ପ୍ରସାଦ ସେବନ ପାଇଁ ଆର୍ଏସ୍ପି ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଆମ ପ୍ରତିନିଧି ସେ ଜାଗାରେ ଉପସ୍ଥିତ ଥିଲେ ଏବଂ ସେଠିକାର ଲୋକ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଆର୍ଏସ୍ପିର ସମସ୍ତ ସଦସ୍ୟଙ୍କର ପ୍ରତିକ୍ରିୟା ନେଇଥିଲେ।
ଆଜି 78ତମ ସ୍ୱାଧୀନତା ଦିବସରେ ଆମେ ଆସି ଆଜି ପହଞ୍ଚିଛୁ ଚିନ୍ତାମଣି ସରକାରୀ ପ୍ରାଥମିକ ବିଦ୍ୟାଳୟ।
ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ଆମ ସହିତ ଯୋଡ଼ି ହେଇଛନ୍ତି ର ପ୍ରଧାନ ଶିକ୍ଷକ। ଆପଣଙ୍କ ନାଁଟା?
ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ।
ସାର୍, ଆଜି 78ତମ ସ୍ୱାଧୀନତା ଦିବସ, ଆପଣ କ'ଣ ଏଥିରେ ମନ୍ତବ୍ୟ ରଖିବେ ସାର୍?
ମନ୍ତବ୍ୟ କହିଲେ, ଏଇ 78 ଦିବସ ସ୍ୱାଧୀନତା ଦିବସ ଆମ ବିଦ୍ୟାଳୟରେ ପ୍ରତିବର୍ଷ ପାଳନ ପରି ଏ ବର୍ଷ ପାଳନ ହେଉଛି। ପିଲାମାନେ ସବୁ ଏକତ୍ରିତ ହୋଇ ଆଜି ପ୍ରଥମେ ସକାଳୁ ପ୍ରଭାତ ଫେରି କଲେ। ପ୍ରଭାତ ଫେରି କରିବା ପରେ ବିଦ୍ୟାଳୟରେ ପହଞ୍ଚିଲେ। ବିଦ୍ୟାଳୟରେ ପହଞ୍ଚିକିରି ପତାକା ଉତ୍ତୋଳନ କଲେ। ପତାକା ଉତ୍ତୋଳନ ପରେ ଜାତୀୟ ସଙ୍ଗୀତ ଗାନ ହେଲା। ଜାତୀୟ ସଙ୍ଗୀତ ଗାନ କରିବା ପରେ ପିଲାମାନେ ସ୍ଲୋଗାନ ଦେଲେ। ସ୍ଲୋଗାନ ଦେଲା
ସଂଗଠନ ନାଁଟା?
ରାଷ୍ଟ୍ରୀୟ ସମାଜସେବୀ ମହିଳା ପରିଷଦ।
ଆଜ୍ଞା, ଆପଣଙ୍କୁ ଶେଷ କୋଶ୍ଚିନ୍ ସାର୍। ଆପଣ ତ ଏଠି ଚିଫ୍ ଗେଷ୍ଟ ଭାବରେ ଆମର ଯୋଗଦାନ ଦେଇଛନ୍ତି। ଆପଣ ବି ତ ଛୁଆବେଳେ ବି କଲେଜ ଯାଉଥିବେ, ସ୍କୁଲ ଯାଉଥିବେ, ସେମାନେ ସେଠି ବି ଦେଖୁଥିବେ, ଚିଫ୍ ଗେଷ୍ଟ ଭାବରେ ସେମାନେ ଆସି ପତାକା ଉତ୍ତୋଳନ କରନ୍ତି। ଆପଣଙ୍କୁ ବି ଇଚ୍ଛା ହେଉଥିବ ମୁଁ ଗୋଟେ ଜାଗାକୁ
ସେଇ ଜିନିଷଟା ଆଜି ମୁଁ ପ୍ରକୃତ ଉପଲବ୍ଧି କଲି, ଯେଉଁ ଚିଫ୍ ଗେଷ୍ଟ ହେବାଟା, ଯେଉଁ ଚିନ୍ତାମଣି ସରକାରୀ ପ୍ରାଥମିକ ବିଦ୍ୟାଳୟ ସାଆଁଳପୁରରୁ ଆମର ଅଧ୍ୟକ୍ଷ ମହୋଦୟ, ମ୍ୟାଡ଼ାମ୍ ମହୋଦୟ ଯେଉଁ ଆମକୁ ଆଜି ଯେଉଁ ସହଯୋଗ କରୁଛନ୍ତି ବା ତାଙ୍କ ପାଖରେ ଯେଉଁ ସ୍ଥାନ ଦେଇଛନ୍ତି ବା ଯେଉଁ ତାଙ୍କ ଅନୁଷ୍ଠାନକୁ ଆମେ ଆସିଛୁ, ବହୁତ ଆତ୍ମତୃପ୍ତି ଲାଗୁଛି। ସେଇ ଆତ୍ମତୃପ୍ତିଟା ଆମେ ସେତେବେଳେ ଉପଲବ୍ଧି କରିପାରୁନଥିଲୁ।
ସମସ୍ତଙ୍କୁ ସୌଭାଗ୍ୟ ମିଳେନି ସାର୍, ଆପଣଙ୍କୁ ଏଇ ସୌଭାଗ୍ୟ ମିଳିଛି।
ସେଇଟା ବୋଧେ ଭଗବାନଙ୍କ ଇଏରେ ତାଙ୍କ ହୃଦୟରେ ହେଲା ବୋଲି ସେ ଡାକିଲେ।
ଆମ ସହିତ ଯୋଡ଼ି ହେଇଛନ୍ତି ପଦ୍ମାବତୀ ଦେହୁରୀ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ୍।
ଧନ୍ୟବାଦ।
ଆଜି 78ତମ ସ୍ୱାଧୀନତା ଦିବସ ମ୍ୟାଡ଼ାମ୍, ଆପଣ କ'ଣ ମନ୍ତବ୍ୟ ରଖିବେ? ଆପଣ ଆସି ଆଜି ପହଞ୍ଚିନି ସାହାଳପୁର ଚିନ୍ତାମଣି ଉଚ୍ଚ ବିଦ୍ୟାଳୟରେ, ସରକାରୀ ଉଚ୍ଚ ବିଦ୍ୟାଳୟ। ମ୍ୟାଡ଼ାମ୍, ଆପଣଙ୍କର କ'ଣ ମନ୍ତବ୍ୟ ଅଛି?
ମନ୍ତବ୍ୟ ଅଛି, ଆଜି ତ ସ୍ୱାଧୀନତା, ଅଗଷ୍ଟ 15 ସ୍ୱାଧୀନତା ଦିବସ। ଆଜି ଆମେ ସବୁ ପୂର୍ବରୁ ଆମେ ବହୁତ ସ୍କୁଲକୁ ଯାଇଛୁ, ଏମିତି ସବୁ କରିଛୁ, ଆରେଞ୍ଜମେଣ୍ଟ କରିଛୁ। ଛୁଆଙ୍କୁ ସବୁ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି ତାଙ୍କୁ ବି ପ୍ରାଇଜ୍ ଦେଇଛୁ। ଆଜି ଆମେ ଚିନ୍ତାମଣି ସରକାରୀ ପ୍ରାଥମିକ ବିଦ୍ୟାଳୟ ଶାଳପୁର ବି ଆସିଛୁ। ତାଙ୍କୁ ବି ଏଠି ଆୟୋଜନ ହେଇଛି, ବହୁତ ବଡ଼ ଆକାର ଆୟୋଜନ ହେଇଛି। ଛୁଆମାନଙ୍କୁ ଆମେ ଯାହା ଯେତିକି ଆମର କର୍ତ୍ତବ୍ୟ ଆମ ସଂଗଠନ ତରଫରୁ ଆମେ କରୁଛୁ। ଆଉ ଆମର ଯିଏ ଅଛନ୍ତି ରାଷ୍ଟ୍ର ନ୍ୟାସନାଲ୍ ହେଡ଼୍ ଅଛନ୍ତି ନୀରଜ କୁମାର ଯାଦବ, ବିକେ ଚକ୍ରବର୍ତ୍ତୀ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପ୍ରେରଣାରେ, ତାଙ୍କ ଲାଗି ଆମେ ଏସବୁ କାମ କରିପାରୁଛୁ। ବହୁତ ବହୁତ ଧନ୍ୟବାଦ ତାଙ୍କୁ, ତାଙ୍କୁ ବି ବହୁତ ନମସ୍କାର।
ସାର୍।